ଢେଙ୍କାନାଳ ସ୍ଥିତ ସିନର୍ଜୀ ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁଟ୍ର ବାର୍ଷିକ ଉତ୍ସବ ସିନଫେଷ୍ଟ 2024 ଅନୁଷ୍ଠିତ ହୋଇଯାଇଛି। ଇନଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀମାନେ ଏହି ଉତ୍ସବକୁ ଗତ 2 ଦିନ ଧରି ବେଶ୍ ଧୁମଧାମରେ ପାଳନ କରିଛନ୍ତି। ଏହି ଉତ୍ସବ ଅବସରରେ ପ୍ରତିଦିନ ସନ୍ଧ୍ୟାରେ ଆୟୋଜିତ ସଭାରେ ଅତିଥିମାନେ ଯୋଗଦେଇ ପିଲାଙ୍କୁ ଶିକ୍ଷାଦାନ ସହିତ କ୍ରୀଡ଼ା, ଶୃଙ୍ଖଳା ଜ୍ଞାନ ଏବଂ ସାମାଜିକ କର୍ତ୍ତବ୍ୟ ଆଦି କ୍ଷେତ୍ରରେ ଯୁବପିଢ଼ିଙ୍କର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରାଇଛନ୍ତି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଏବଂ ମାନପତ୍ର ଦିଆଯାଇଥିଲା। କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ଛାତ୍ରଛାତ୍ରୀମାନେ ବେଶ୍ ଚିତ୍ତାକର୍ଷକ ସାଂସ୍କୃତିକ ଏବଂ ଅତ୍ୟାଧୁନିକ ଗୀତ ନାଚରେ ମଜା ନେଇଥିଲେ।
ଆମେ ପିଲାମାନଙ୍କୁ କେବଳ ପାଠପଢ଼ା ପାଇଁ ତ ଏନକରେଜ୍ କରିପାରିବୁନି। ଆମେ ଚାହୁଁଛୁ ଯେ ପିଲାମାନେ ପାଠ ସାଙ୍ଗରେ ତାଙ୍କର cultural activities, co curricular activities ସବୁବେଳେ ରଖିଥାନ୍ତୁ। ଧନ୍ୟବାଦ ଏତେ ସୁନ୍ଦର ଭାବେ ସିନଫେଷ୍ଟକୁ ଅର୍ଗାନାଇଜ୍ କରିଥିବାରୁ। Thank you very much.
ଆମେ ବହୁତ ଏକ୍ସାଇଟେଡ୍ ଅଛୁ। ଆମକୁ ବହୁତ ସାରା ପ୍ରାଇଜ୍, ବହୁତ ସାରା କମ୍ପ୍ଲିମେଣ୍ଟସ୍ ମିଳୁଛି। ମୁଁ ଏଇ ବର୍ଷ ଆଙ୍କରିଂ କରୁଥିଲି, ବହୁତ ହି ଖୁସି ଲାଗୁଛି। ଏଇଟା ମୋ ଲାଷ୍ଟ ଥାର୍ଡ଼ ଇୟର୍, ତ ଆଗକୁ ମୁଁ ଆଉ ସିନଫେଷ୍ଟକୁ ବହୁତ ମିସ୍ କରିବି।
ସିନଫେଷ୍ଟ ଗୋଟିଏ ଏପରି ଏକ ପର୍ବ ସିନର୍ଜିର, ଯାହାରେ ଜୁନିୟର ସିନିୟର ସମସ୍ତଙ୍କୁ ଏକତ୍ରିତ କରି ଏକ ଭଲ ମାହୋଲ ବନେଇ ପାରୁଛି, ଯାହାଦ୍ୱାରା ଆମେ ଏଠି ସମସ୍ତେ ମିଳିମିଶି ବହୁତ ସାହାଯ୍ୟ ସହଯୋଗରେ ଏନ୍ଜୟ କରିପାରୁଛୁ।